ଚଳିତ ବର୍ଷ କେମିତି ହେବ ଚାଷ କାର୍ଯ୍ୟ? କାରଣ ବର୍ତ୍ତମାନ ଆଜି ହେଲାଣି ଜୁଲାଇ 11 ତାରିଖ ହେଲାଣି, ଏ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜାଗାରେ, ଆମେ କହିପାରିବା ଅଧିକାଂଶ ଜାଗାରେ ବର୍ତ୍ତମାନ ସୁଦ୍ଧା ଧାନ ତଳି ପକାଯାଇନି। ତେବେ କେମିତି ଚାଷ କାର୍ଯ୍ୟ ହେବ ଏବଂ ଏଇ ବର୍ଷ କେମିତି ଚାଷୀ ଭାଇମାନେ ସେମାନେ ଚାଷ କାର୍ଯ୍ୟ କରିବେ, ସେ ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପ୍ରଫେସର ପଶୁପାଳକ ସାର୍ ଅଛନ୍ତି, ସୁରେନ୍ଦ୍ରନାଥ ପଶୁପାଳକ ସାର୍ ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, କନକ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଦେଖନ୍ତୁ, ଏ ବର୍ଷ ଗୋଟେ ବିଚିତ୍ର ପରିସ୍ଥିତି ସୃଷ୍ଟି ହେଇଛି। ଚାଷୀ ଭାଇମାନେ ବର୍ତ୍ତମାନ ସୁଦ୍ଧା ଚାଷ କାମ ଆରମ୍ଭ କରିପାରିନାହାନ୍ତି। ଆଉ ଆଗକୁ ମଧ୍ୟ ପୂର୍ବରୁ ବର୍ଷା ହେଲା, ଏବେ 13 ତାରିଖ ଠାରୁ ଆହୁରି ଅଧିକ ବର୍ଷା ହେବାର ସମ୍ଭାବନା ରହିଛି, ଆଇଏମଡି କହୁଛି। ସାର୍, ଏଇ ବର୍ଷ କଣ ରହିବ ଚାଷ କାର୍ଯ୍ୟର ସ୍ଥିତି? ଚାଷୀ ଭାଇମାନଙ୍କୁ କଣ ସାର୍ ମେସେଜ ଦେବା ପାଇଁ ଚାହିଁବେ?
ଦେଖନ୍ତୁ, ଯଦି ଆମେ ଗୋଟେ ବାକ୍ୟରେ କହିବା, ଚଳିତ ବର୍ଷ ଓଡ଼ିଶାର କୃଷି ଅସୁବିଧାକୁ ଯାଉଛି, ଅସୁବିଧା ସମ୍ମୁଖୀନ ହେଇଯାଇଛି, ଆଗକୁ ମଧ୍ୟ ଅସୁବିଧା ସମ୍ମୁଖୀନ ହେବାକୁ ଯାଉଛି। କାରଣ ହେଉଛି ବର୍ତ୍ତମାନ ଯାହା କହିଲେ, ବର୍ତ୍ତମାନ ଜୁଲାଇ 1 ହେଲା, ଆମର ଓଡ଼ିଶାରେ ଜୁଲାଇ 15ରୁ ଅଗଷ୍ଟ 15 ଭିତରେ ତାର ପିକ୍ ଆମର ବେଉଷଣ ବା ରୁଆ ବେଉଷଣ ହେଇଥାଏ। କିନ୍ତୁ ବର୍ତ୍ତମାନ କେଉଁଠି ଜାଗାରେ ତଳି ପକାଇ ନାହାନ୍ତି। ଯେଉଁମାନେ ଯେମିତିକି କେନ୍ଦ୍ରାପଡ଼ା, ଜଗତସିଂହପୁରରେ ବା ଗଞ୍ଜାମ କିଛି ଅଞ୍ଚଳରେ ଆମର ଜୁନ୍ ଶେଷ ସପ୍ତାହରେ ବର୍ଷା ତଳି ପକାଇଥିଲେ। ତା ପରବର୍ତ୍ତୀ ସମୟରେ ଜୁଲାଇ 1ରେ ଯେତେବେଳେ ଭାରି ବର୍ଷା ହେଲା, ସେମାନେ ଧୋଇ ହେଇଯାଇଛି, ତଳି ରୋଇବା ବଚି ନାହିଁ। ତେଣୁ ବର୍ତ୍ତମାନ ପୁଣି ବର୍ଷା ଆମର ଜୁଲାଇ 1 ଲଗାତାର ବର୍ଷା ହେଲା ପରେ ବର୍ତ୍ତମାନ ପାଣି ଛାଡ଼ିଲା ପରେ ସେମାନେ ତଳି ପକାଇଛନ୍ତି, ଜମି ଦେଖି ପକାଇଛନ୍ତି। ବର୍ତ୍ତମାନ ଯଦି ବର୍ଷା ନ ହେବ ତାହେଲେ ତଳି ରହିବ, ତଳି ଟିକେ ଜଲ୍ଦି ରୋଇ କରିବେ, ଅର୍ଥାତ୍ 3 ସପ୍ତାହ 4 ସପ୍ତାହ ନ କରିକି 15 ଦିନ ହେଲା ପରେ ତଳି ରୋଇପାରିବେ, ବେଉଷଣ ମଧ୍ୟ କରିପାରିବେ। ଏଇଟା ହେଉଛି। କିନ୍ତୁ ବର୍ତ୍ତମାନ ଆସୁଛି ଆଉ ଗୋଟେ ବର୍ଷାକୁ ଯାଉଛି। 13-14ରେ ଓଡ଼ିଶାରେ ବିଶେଷ କରି ଆମର ଉତ୍ତର ଉପକୂଳ, ଉତ୍ତର ଓଡ଼ିଶାରେ ବର୍ଷା ହେବାକୁ ଯାଉଛି। ବିଶେଷ କରି କାରଣ ସେଟା ଆମର ମନସୁନ୍ ଟ୍ରଫ୍ଟା ଉତ୍ତର ବଙ୍ଗୋପସାଗର ଓଡ଼ିଶା ପାଖକୁ ଆସିଯାଉଛି। ତେଣୁ ସେଟା ଭାରି ବର୍ଷା, ମଧ୍ୟମ ଧରଣର ବର୍ଷା ହେବ, ହୁଏତ କିଛି ଜାଗାରେ ଭାରି ବର୍ଷା ହେବ। ତାପରେ ପରେ ପୁଣି 17-18କୁ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। ୟାର ଏଇ ଯେଉଁ ଲଘୁ ମନସୁନ୍ ଟ୍ରଫର ରେମିନେଣ୍ଟ ହିସାବରେ ଯାହାକି ପଶ୍ଚିମବଙ୍ଗାଳ, ଉତ୍ତର ବଙ୍ଗୋପସାଗର, ପଶ୍ଚିମବଙ୍ଗାଳ, ଝାଡ଼ଖଣ୍ଡ ଏଥିରେ ରହିବ, ତାହାଦ୍ୱାରା ମଧ୍ୟ ଓଡ଼ିଶାରେ ବିସ୍ତୃତ ଅଞ୍ଚଳରେ ସାରା ଓଡ଼ିଶାରେ ବର୍ଷା ସମ୍ଭାବନା ଅଛି। କାହିଁକିନା ସେ ଦକ୍ଷିଣ ଆଡ଼କୁ ଢଳିଥିବା ସମ୍ଭାବନା ବର୍ତ୍ତମାନ ଲାଗୁଛି। ତେଣୁ ସାରା ଓଡ଼ିଶାରେ ବର୍ଷା ହେବ। ତେଣୁ ଏଇ ଯେଉଁ ବର୍ଷା ହେବ, ଅର୍ଥାତ୍ 13-14ରେ ଦକ୍ଷିଣ ଓଡ଼ିଶାରେ କିଛି କାମ କରିହେବ, ଆଉ ଉତ୍ତର ଓଡ଼ିଶା ଉପକୂଳ ଉତ୍ତର ଓଡ଼ିଶାରେ ଆମେ କହିବା 19-20 ପର୍ଯ୍ୟନ୍ତ ଆଉ ସପ୍ତାହ ପର୍ଯ୍ୟନ୍ତ କିଛି କାମ କରି ହେଇପାରିବ ନାହିଁ। ଯଦି ତଳି ହେଇଯାଇଥିବ ତାହେଲେ ରୋଇବେ। ଏଇଟା ହେଉଛି ବର୍ତ୍ତମାନର ସମୟର କାମ। ନେକ୍ସଟ ବର୍ତ୍ତମାନ ଆସୁଛି ଆଗକୁ କ'ଣ ହେଇଯିବ। ଆମ ପାଖରେ ମାସେ ଡିଲେ ଅଲରେଡ଼ି ବିଳମ୍ବ ହେଇଗଲାଣି।
ଆପଣ ଯେଉଁ କଥା କହୁଛନ୍ତି, ଦେଖନ୍ତୁ, ବର୍ତ୍ତମାନ ସମୟରେ ତଳି ଚାଖେଣ୍ଡେ ଉଚ୍ଚାର ହେଇଯିବା କଥା, କାରଣ ବର୍ତ୍ତମାନ ରୁଆ ଏବଂ ବେଉଷଣ ସମୟ। ଯେଉଁମାନେ ଧାନ ଛାଟିଥିବେ ସେ ବର୍ତ୍ତମାନ ବେଉଷଣର ସମୟ, ଯେଉଁମାନେ ତଳି ପକେଇଥିବେ ବର୍ତ୍ତମାନ ରୁଆ ସମୟ। ତେଣୁ ଏଇ ସମୟରେ ଯେହେତୁ ଗୋଟେ ମାସ ବିଳମ୍ବ ହେଉଛି, ଆଗକୁ ଚାଷୀ ଭାଇମାନଙ୍କର ପରିସ୍ଥିତି କ'ଣ ହବ? ସେମାନେ କେତେ ଦିନ ଧାନ ଚାଷ କଲେ ସେମାନେ ସଫଳ ହେଇପାରିବେ ବା କ'ଣ ତାଙ୍କୁ ଆପଣ ଉପଦେଶ ଦେବା ପାଇଁ ଚାହିଁବେ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଆମ ପାଖରେ ମନସୁନ୍ କହିବେ ଆମର ଜୁଲାଇ ରହି ଅଧା ଦିନ କୁହ, ଜୁଲାଇ ଅଧା ଆଉ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର 15 ପର୍ଯ୍ୟନ୍ତ ଆମର ହେଉଛି ଓଡ଼ିଶାରେ ଏତିକି ମନସୁନ୍। ଅର୍ଥାତ୍ ଆମର ହେଉଛି 135 ଦିନ। ବର୍ତ୍ତମାନ ଜୁନ୍ 10ରେ ଆମର ମନସୁନ୍ ଷ୍ଟାର୍ଟ ହୁଏ, ଆଜି ମାସ ଚାଲିଗଲା, ତେଣୁ ଆଉ ପୁରା ମାସ ଆଉ 100 ଦିନ ରହିଗଲା। ବର୍ତ୍ତମାନ ହେଉଛି ଯଦି ଆମ ଚାଷୀ ସାଧାରଣତଃ ଉପକୂଳ ଅଞ୍ଚଳରେ ମାନେ ମଧ୍ୟମ କିସମ ଜମିରେ ମଧ୍ୟ ମାନେ 5 ମାସିଆ ଅବଧିର କିସମ କରନ୍ତି, ଯେଉଁଟାକି ବର୍ତ୍ତମାନ ପାଇଁ ସମୟ ନାହିଁ। କାରଣ ହେଉଛି ଅକ୍ଟୋବର ମାସ ବେଳକୁ ଆପଣ ଜାଣନ୍ତି, ଅକ୍ଟୋବର ଟୁ ଡିସେମ୍ବର ବିଷୟରେ ଏଲିନୋଟା ହେଉଛି ଚରମରେ ପରିଣତ ହେବ, ସବୁ ଶୀର୍ଷରେ ପରିଣତ ହେବ। ସେତେବେଳେ କି ବର୍ଷା ଆଉ ଶୁଖିଲା ପାଗ ରହିବ ଏବଂ ତାପମାତ୍ରା ବଢ଼ିବ। ଏ ଦୁଇଟା କାରଣ ହେବାର ସମ୍ଭାବନା ଅଧିକ ରହିଛି। ଯେତେବେଳେ ବର୍ତ୍ତମାନ ଲଗେଇ 5 ମାସିଆ ଲଗେଇବେ, ଯେତେବେଳେ ଫୁଲ ଆସିବ, ଫୁଲ ଆସିଲା ପରେ ତାକୁ ଅସୁବିଧା ସମ୍ମୁଖୀନ ପଡ଼ିବ। ତେଣୁ ବର୍ତ୍ତମାନ ମଧ୍ୟମ କିସମ ଜମିରେ 4 ମାସିଆ ଧାନଠୁ ଅଧିକ କରନ୍ତୁ ନାହିଁ। ଏବଂ ଆମର ଓଡ଼ିଶାର ହେଉଛି 45 ଭାଗ ହେଉଛି ଢିପ ଜମି, ବିସ୍ତୃତ ଅଞ୍ଚଳ ଅଛି ପଶ୍ଚିମ ଓଡ଼ିଶାରେ। ସେଠି ଆପଣ 90, ଅତି ବେଶୀ 100 ଦିନ ଧାନ କରନ୍ତୁ, ଧାନ କରନ୍ତୁ ନାହିଁ, ଅଣଧାନ କରନ୍ତୁ। ଯଦି କରିବେ ବୋଲେ ଆପଣ 90-100 ଦିନରୁ ଅଧିକ ଅବଧିର ଧାନ କରନ୍ତୁ ନାହିଁ, ଅସୁବିଧାର ସମ୍ମୁଖୀନ ହେବାର ସମ୍ଭାବନା ଖୁବ୍ ଅଛି।
ଆପଣ କହିବା କଥା 90ରୁ 100 ଦିନ ଯୋଉ ଧାନ ଅଛି, ସେ ଧାନ ଗୁଡ଼ିକ ମଧ୍ୟମ କିସମର ଢିପ ଜମିରେ କରିବାର ଆବଶ୍ୟକତା। ଯେମିତି ଆପଣ ଦେଖନ୍ତୁ, ବରଗଡ଼ରେ ଆମେ କୁହାଯାଏ ଆମର ଓଡ଼ିଶାର ଭାତହାଣ୍ଡି ବରଗଡ଼, ସେ ଚାଷୀମାନେ କଣ ସେମାନେ ଅବଲମ୍ବନ କରିବା ଦରକାର, କେମିତି?
ଦେଖନ୍ତୁ, ବରଗଡ଼ର ଗୋଟେ ସାଇଡ୍ ହେଉଛି ଜଳସେଚିତ ଅଛି, ଆଉ ଜଳସେଚିତ ନାହିଁ। ଯେ ଜଳସେଚିତ ଜମିରେ ଅସୁବିଧା କିଛି ନାହିଁ, କାରଣ ବର୍ତ୍ତମାନ ତ ଜଳ ମାନେ ଜଳଭଣ୍ଡାର ଭରିବାକୁ ଯାଉଛି, ତେଣୁ ଜଳଭଣ୍ଡାର ଜଳସେଚନ ହେବ। ଯେଉଁ ଅଣଜଳସେଚିତ ଜମି କହୁଛି ମୁଁ, ଯେଉଁଠି ଏବଂ ଯେଉଁ ଢିପ ଜମି ଅଛି, ସେଟା କହିବେ ଆମେ 90ରୁ 100 ଦିନଠୁ ଅଧିକ ଅବଧି କିସମ ଯାଆନ୍ତୁ ନାହିଁ। ଭଲ ହେବ ଯଦି ଆପଣ ଅନୁଧାନ କରିବେ। ବିଶେଷ କରି ତୈଳବୀଜ ଜାତୀୟ, ଡାଲି ଜାତୀୟ ଫସଲ କରିବାକୁ ଚଳିତ ବର୍ଷ ଏକ ଆହ୍ୱାନ ଆସିଛି। ଆମେ ଯଦି ଏଇ ହିସାବରେ ଆମର ଚାଷର ଫସଲ ଆଉ କିସମରେ ପରିବର୍ତ୍ତନ କରିବା, ଆମେ ଏଇ ମୁକାବିଲା ଠିକ୍ସେ କରିପାରିବା।
ସାର୍ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେତେବେଳେ ବର୍ତ୍ତମାନ ଆଉ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଆପଣଙ୍କର ବିହନ ବୁଣି ପାରିବେନି, କାରଣ ଯେହେତୁ ବର୍ଷା କଣ୍ଟିନ୍ୟୁ ରହିବ, ତାପରେ ମଧ୍ୟ କେତେ ଦିନ ପର୍ଯ୍ୟନ୍ତ ପାଣି ରହୁଛି, କେତେ ଭାରି ବର୍ଷା ହେଉଛି, ତା ଉପରେ ନିର୍ଭର କରେ। ମାନେ ଆହୁରି 10 ଦିନ ମଧ୍ୟ ସମୟ ଗଡ଼ିବ। ୟା ପରେ ଯେତେବେଳେ ଧାନ ସେମାନେ ତଳି ପକେଇବେ, ଏ ଗଜା ମରୁଡ଼ି ହବାର ଚାନ୍ସ ରହୁଛି କି? କାରଣ ଏ ବର୍ଷା ପରେ ପୁଣି ଥରେ ଭାରି ମାତ୍ରାରେ ବର୍ଷାର ଯୋଉ ସମ୍ଭାବନା ଅଛି ସେଇଟା କମିବ, ପୁଣି ଖରା ହବ, ଗଜା ମରୁଡ଼ିର ସମ୍ଭାବନା ରହୁଛି। ଏଥର ଅମଳ କମିବାର ଆଶଙ୍କା ଦେଖୁଛନ୍ତି କି ଆପଣ?
ଦେଖନ୍ତୁ, ବର୍ତ୍ତମାନ ହେଉଛି ଏଇ ଯେଉଁ ଉତ୍ତର, ବର୍ତ୍ତମାନ ଯେଉଁ ବର୍ଷା ହେବ 14, 15 ବା ଏବେଠୁ ଯେଉଁ 7 ଦିନ ପର୍ଯ୍ୟନ୍ତ, 7 ପର୍ଯ୍ୟନ୍ତ ଉତ୍ତର ଓଡ଼ିଶାରେ ବିଶେଷ ବର୍ଷା ହେବ, ଦକ୍ଷିଣ ଓଡ଼ିଶା ନାହିଁ। ତେଣୁ ଏହା ପରେ ଆପଣ ବର୍ତ୍ତମାନ ମାଟି ବତର ହେଇଯାଇଛି, ମାଟିର ଗ୍ରାଉଣ୍ଡ ୱାଟର ମଧ୍ୟ ଆସିଯାଇଛି, ତେଣୁ ବର୍ତ୍ତମାନ ଗଜା ମରୁଡ଼ିର ଆଶଙ୍କା ନାହିଁ। ହଁ, ମୟୂରଭଞ୍ଜ, କେଉଁଝରରେ ଅଧିକାଂଶ ଜାଗାରେ ହେଉଛି ତାଙ୍କର ଢିପ ଜମି ଅଛି, ଜଙ୍ଗଲିଆ ଢିପ ଜମି ଅଛି, ସେଠି ସେମାନେ ଅନୁଦାନ କରନ୍ତୁ। ମଧ୍ୟମ କିସମ ଜମିରେ ବିଭିନ୍ନ ଆମର ଉତ୍ତର ଓଡ଼ିଶାରେ ମଧ୍ୟ କରନ୍ତୁ ନାହିଁ। ବର୍ତ୍ତମାନ ଗଜା ମରୁଡ଼ିର ଆଶଙ୍କା ନାହିଁ। ଆଶଙ୍କା ରହିଛି ଆମର ଅଗଷ୍ଟ ମାସରେ ଯେତେବେଳେ ତଳି ରୋଇବେ। ବର୍ତ୍ତମାନ ଠାରୁ ଯଦି ଯେଉଁମାନେ ତଳି ପକେଇ ନାହାନ୍ତି, ବର୍ତ୍ତମାନ ତଳି ରୋଇବେ, ସେମାନେ ଅତି ବେଶୀରେ ଆମେ କହିବା ଅଗଷ୍ଟ 10 ପରେ ସେମାନେ ରୁଆରୁଇ କରିବେ। ଅଗଷ୍ଟ ମାସରେ ଓଡ଼ିଶାରେ ବର୍ଷାର ସମ୍ଭାବନା ସଂକେତ ମିଳୁଛି ଯେ ଭଲ ନାହିଁ, ଯଦି ବା ସେପ୍ଟେମ୍ବର ମାସରେ ହେଇପାରିବ। ତେଣୁ ଏଇଟା ଆମେ କେମିତି ସମ୍ମୁଖୀନ ହେବା? ହୁଏତ ଯଦି ଆମ 40 ଦିନ ବିହନ ଯଦି ଅସୁବିଧା ହେଇପାରିବ ଆମର ତଳି ରୋଇବାଟା ଅଗଷ୍ଟ ମାସରେ, ଆମେ ଟିକେ ବିଳମ୍ବରେ ରହିବା, ତଳି ଟିକେ ଅଧିକ ପକେଇଥାନ୍ତୁ। ଆଉ ତା ସହିତ ଏବେ ଯେଉଁମାନେ ରହିବେ, ଏବେ ଯଦି ଆମ ବର୍ଷା ଛାଡ଼ିଛି, ଆଜିକାଲି 2 ଦିନ ପାଣି ଦକ୍ଷିଣ ଓଡ଼ିଶା ବିଶେଷ କରି ବା ବର୍ଷା କମ୍ ଅସୁବିଧା, ସେଥିରେ କିଛି କିଛି ତଳି ପକାନ୍ତୁ। ପୁଣି 20, 19, 20 ବେଳକୁ ଆଉ କିଛି ତଳି ପକାଇବେ, ପୁଣି 25 ବେଳକୁ, ସପ୍ତାହେ ବିଳମ୍ବରେ ସପ୍ତାହେ ଛାଡ଼ି ଛାଡ଼ି ତିନି ଥର ତଳି ପକାନ୍ତୁ, ଯାହାକି ଗୋଟେ ତଳି ମାଡ଼ ଖାଇଲେ ମଧ୍ୟ ଅନ୍ୟ ତଳିଟି କାମ ଆସିବ ଆଜ୍ଞା। ଦ୍ୱିତୀୟ କଥା ହେଉଛି ଫସଲ ଅମଳ କଥା କହୁଛି। ନିଶ୍ଚୟ ଫସଲର ଅମଳ, ଫସଲର ଉତ୍ପାଦନ ହେଉଛି, ଆମ ଧାନ ଫସଲ ଉତ୍ପାଦନ ନିର୍ଭର କରୁଛି, ଗୋଟେ ହେଉଛି ଏକର ପିଛା ଅମଳ କେତେ, ତାପରେ ଆମର ଟୋଟାଲ ଆମର ଏରିଆ କେତେ। ବର୍ତ୍ତମାନ ଯେହେତୁ ଧାନ ଚାଷୀମାନେ କରିବେ ହିଁ କରିବେ, ଏରିଆ ବେଶୀ କମିବ ଆମେ କହିଲେ ମଧ୍ୟ ଅଣଧାନ ବିଶେଷ ଯିବ ନାହିଁ। ଅତି ବେଶୀରେ 8 ଲକ୍ଷ, ଏଇଟା 8 ଲକ୍ଷ ହେକ୍ଟର ଯାଇପାରନ୍ତି। ଆମ ବର୍ତ୍ତମାନ କଥା ହେଉଛି, ଯେହେତୁ ଅମଳ, ଯେହେତୁ ଆମର ଅଗଷ୍ଟ ମାସରେ ଶୁଖିଲା ପାଗ ଅଧିକ ରହିବ, ଅବଧି କମିଯିବ, ତେଣୁ ଆମର ଯାହା କଲେ ଆମ, ତେଣୁ ଆମର କ'ଣ ହେବ ନା ପିଲ ସଂଖ୍ୟା କମିଯିବ ଏବଂ କେଣ୍ଡାର ଭାରି ସଂଖ୍ୟା, ଧାନ ସଂଖ୍ୟା କେଣ୍ଡା କମିଯିବ। ତେଣୁ
କହିବା କଥା ଯୋଉ ଭାରି ହବା କଥା କେଣ୍ଡା ହବ
କ'ଣ ହବନି। ତେଣୁ ଅମଳ ଏକର ପିଛା ଅମଳ କମିଯିବ। ତେଣୁ ଟୋଟାଲ ବର୍ତ୍ତମାନ କିଛି କହିହେବନି, କାହିଁକିନା ଅଗଷ୍ଟ ମାସ ଗଲା, ଅଗଷ୍ଟ ଆମ କ୍ରିଟିକାଲ ଟାଇମଟା ଅଗଷ୍ଟ, କାରଣ ସେପ୍ଟେମ୍ବର ଆମେ ବେଶୀ ଡରୁନୁ, ଅଗଷ୍ଟ ହେଲା ପରେ କିଛି କହିହେବ ଆଜ୍ଞା।
ଓଡ଼ିଶାରେ ଦେଖନ୍ତୁ, 50% ବର୍ତ୍ତମାନ ସୁଦ୍ଧା 50%ରୁ ଅଧିକ ଅଣ ଜଳସେଚିତ ଅଞ୍ଚଳ ଅଛି, ଚାଷ ଜମି ଅଛି।
60%।
60% ଅଛି।
ସରକାର 40% ସରକାର ଡାଟା କହୁଛି, କିନ୍ତୁ ପ୍ରକୃତରେ ଯଦି ଟେଇଲ୍ ଏଣ୍ଡରେ ପାଣି ଯାଉନି, 30% ଅଧିକ ନାହିଁ।
ସାର୍, ଆମେ ଦେଖିଛୁ ଜଗତସିଂହପୁରରେ ବିଭିନ୍ନ ଜାଗାରେ ଯୋଉ ଉଠା ଜଳସେଚନ କରାଯାଇଛି, ଟେଲ୍ ଏଣ୍ଡକୁ ମଧ୍ୟ ପାଣି ପହଞ୍ଚି ପାରୁନି। ଆପଣ ଏ ପର୍ଯ୍ୟନ୍ତ ଦେଖିବେ, ବର୍ତ୍ତମାନ କେନାଲରେ ମଧ୍ୟ ପାଣି ଆସିପାରିନି ବର୍ତ୍ତମାନ ସୁଦ୍ଧା ପର୍ଯ୍ୟନ୍ତ। କାରଣ କେନାଲରେ ଯଦି ଆଗରୁ ପାଣି ଆସିଥାନ୍ତା, ତାହେଲେ କିଛି ମାତ୍ରାରେ ତଳି ରୁଆ ହେଇ ପାରିଥାନ୍ତା, ତଳି ପକାଯାଇ ପାରିଥାନ୍ତା। କିନ୍ତୁ ଏଇ ଯୋଉ ଜଳସେଚିତ ଅଞ୍ଚଳ ଯେହେତୁ କମ ଅଛି, ଇଏ ଗୋଟେ ବଡ ପ୍ରଭାବ ପକେଇବ ଚାଷୀଙ୍କ ଉପରେ।
ହଁ, ନିଶ୍ଚୟ ଭାବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଏଇ ଯେଉଁ ପାଣିପାଗ ପରିବର୍ତ୍ତନ ସହିତ ଅସ୍ୱାଭାବିକ ବର୍ଷା ହେଉଛି, ଏଲନିନୋ ଯୋଗୁଁ ଆମେ କହିବା, ଏହାର ଦୁଇଟି ଜିନିଷ। ଗୋଟେ ହେଉଛି ବର୍ଷାର ଅନିୟମିତ ରହିବ, ପରିମାଣ ଏକା ହେଇପାରେ କିନ୍ତୁ ଶୁଖିଲା ଅବଧି ଅଧିକ ରହିବ ଏକ।
ଦୁଇ ହେଉଛି ତାପମାତ୍ରା ଅଧିକ ରହିବ ଯେତେବେଳେ ବାଷ୍ପୀକରଣ ପ୍ରୋସେସଟା ଅଧିକ ରହିବ, ଅର୍ଥାତ୍ ଯେ ଶୁଖିଲା ସମୟରେ ମାଟି ଶୁଖିଲା ରହିବ, ତାକୁ ଅଧିକ ପାଣି ଆବଶ୍ୟକ କରିବ। ଗୋଟିଏ ପଟେ ପାଣିର ଆବଶ୍ୟକ, ପାଣିର ଆମେ କମ୍ ବର୍ଷା ହେବ, ଦ୍ୱିତୀୟ ମାଟି ବତର କମ୍, ମାଟିର ବତର କମ୍ ହେତୁ ଆବଶ୍ୟକତା ବଢ଼ିବ। ତେଣୁ ଏ ଦୁଇଟା କାରଣ ହେତୁ ଆମେ ଯଦି ଆଗାମୀ ଦିନରେ ଓଡ଼ିଶାକୁ ଯେ ଚାଷକୁ ଆମେ ଏକ ଫାଉଣ୍ଡେସନ, ଅର୍ଥନୀତିର ଏକ ଫାଉଣ୍ଡେସନ କରିବାକୁ ପଡ଼ିବ ହିଁ ପଡ଼ିବ। ଯେ ଯାହା ଆପଣ ଶିଳ୍ପ ବା କୋଅପରେସନ ବା ସର୍ଭିସ ଯାହା କଲେ ମଧ୍ୟ ଚାଷ ହେଉଛି ଏକ ନମ୍ବର। ଯଦି ଏକ ନମ୍ବର କରିବାକୁ ପଡ଼ିବ ଆମକୁ, ଯାହାକି ମାର୍କେଟିଂ, ପ୍ରୋସେସିଂ ଯାହା ହେଲେ ମଧ୍ୟ ଉତ୍ପାଦନ ହିସାବକୁ ଦେଖିଗଲେ ଆମକୁ ଜଳସେଚନ ଆବଶ୍ୟକତା, ସେ ମାଇନର ଇରିଗେସନ ହେଉ, ମିଡ଼ିୟମ ଇରିଗେସନ ହେଉ ବା ଆପଣ ଲିଫ୍ଟ ଇରିଗେସନ ହେଉ, ଯାହାକି ତାକୁ ନିଶ୍ଚୟ ଭାବେ ଏକ ନମ୍ବରରେ ଆମ ଏକ ପ୍ରାଧାନ୍ୟ ଦେଇକରି ଅର୍ଥ ଉପଯୋଗ କରି ସେ କଲେ ହିଁ ଓଡ଼ିଶା ଯାଇପାରିବ। ନଚେତ୍ ହେଇପାରେ ଆମର ଜିଡିପି ବଢ଼ିପାରେ ଯଦି କୌଣସି ଡାଟା ସେଣ୍ଟର ଆସିଲା, ଆମର ଜିଡିପି ବଢ଼ିପାରେ ଯଦି କୌଣସି ସର୍ଭିସ ସେକ୍ଟର ବଢ଼ିଲା। କିନ୍ତୁ ଏ ଯେଉଁ ଆମର ତଥାପି 60% ଲୋକ ତ ନିର୍ଭର କରୁଛନ୍ତି କୃଷି ଉପରେ, ଚାଷୀ ପ୍ଲସ୍ ଶ୍ରମିକ, ଚାଷ ନିର୍ଭରଯୋଗ୍ୟ ଶ୍ରମିକ, ଏମାନେ ଯିବେ କୁଆଡ଼େ? ତେଣୁ ଓଡ଼ିଶା ପାଇଁ ଜଳସେଚନ ହେଉଛି ଏକ ନମ୍ବର, ଏକ ପ୍ରାଧାନ୍ୟ ବେସିସ୍ରେ ସରକାର କରିବା ଉଚିତ।
ଆମ ସହିତ କଥା ହଉଥିଲେ ପଶୁପାଳକ ସାର୍, କଥା ହଉଥିଲେ, ଯାହା କହୁଥିଲେ ଏ ବର୍ଷ ଯୋଉ ଅସ୍ୱାଭାବିକ ବର୍ଷା ହଉଛି, ଏଲନିନୋ ପ୍ରଭାବ ରହିବ ଏବଂ ବର୍ତ୍ତମାନ ଯେହେତୁ ଚାଷ କାମ ଆରମ୍ଭ ହବ, ତେଣୁ ଏ ଯୋଉ ଭାରୀ ବର୍ଷା ଇଏ ଚାଷ କାମକୁ ପ୍ରଭାବିତ କରିବ। ଚାଷ କାମ ଯେହେତୁ ପ୍ରଭାବିତ ହବ, ତେଣୁ ଏଥର ଅମଳ ମଧ୍ୟ କମିବାର ଆଶଙ୍କା ରହିଛି। କିନ୍ତୁ ଏଭଳି ପରିସ୍ଥିତିରେ ଯାହା କହୁଥିଲେ 60%ରୁ ଅଧିକ ଯେଉଁଭଳି ଭାବେ ଅଣଜଳସେଚିତ ଅଞ୍ଚଳ ଅଛି, ସରକାର ଏଥିପ୍ରତି ଧ୍ୟାନ ଦେବା ଦରକାର। ଶିଳ୍ପ ବଢୁ, କିନ୍ତୁ ଚାଷ ଯେଉଁମାନେ କରୁଛନ୍ତି, ଯେଉଁମାନେ ଚାଷୀ ଅଛନ୍ତି, 60ରୁ 70% ଓଡ଼ିଶାରେ ଯେଉଁ ଚାଷୀ ଅଛନ୍ତି, ଓଡ଼ିଶାର ଭାତ ହାଣ୍ଡି କୁହାଯାଉଛି ଯୋଉ ଯୋଉ ଅଞ୍ଚଳକୁ, ବରଗଡ଼ କଥା କୁହନ୍ତୁ, ଉପକୂଳ ଓଡ଼ିଶା କଥା କୁହନ୍ତୁ, ସବୁ ଅଞ୍ଚଳକୁ କେମିତି ଜଳସେଚନ କରାଯାଇପାରିବ ଏବଂ ଚାଷ କାର୍ଯ୍ୟରେ ଅଧିକ କେମିତି ଚାଷୀମାନେ ନିୟୋଜିତ ହେବେ ଏବଂ ସେମାନେ ପୁରା ଓଡ଼ିଶା କ'ଣ ସାରା ଭାରତବର୍ଷକୁ କେମିତି ସେମାନେ ଚାଷ କରିକି ଖାଦ୍ୟ ଯୋଗାଇବେ, ଏଥିପ୍ରତି ସରକାର ନିଶ୍ଚିତ ଭାବେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। କ୍ୟାମ୍ପସ ସୁରେଶଙ୍କ ସହ ସୋମନାଥ ପରିଡ଼ା, କନକ ନ୍ୟୁଜ୍।